ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ବିବରଣୀ ପୁସ୍ତକ 4 ଅଧ୍ୟାୟ 1 ପଦରୁ 14 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ବାକ୍ୟର ଲୋକମାନେ। ଏଠାରେ ଏପରି ଲେଖା ଅଛି, ଏବେ ହେ ଇସ୍ରାଏଲ, ମୁଁ ଯେ ଯେ ବିଧି ଓ ଶାସନ ପାଳନ କରିବା ପାଇଁ ତୁମ୍ଭମାନଙ୍କୁ ଶିକ୍ଷା ଦେଉଅଛି, ତହିଁରେ ମନୋଯୋଗ କର। ତାହା କଲେ ତୁମ୍ଭେମାନେ ବଞ୍ଚିବ, ଆଉ ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷ ଗଣର ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବେ, ତହିଁରେ ପ୍ରବେଶ କରି ତାହା ଅଧିକାର କରିବ। ମୁଁ ତୁମ୍ଭମାନଙ୍କୁ ଯାହା ଆଜ୍ଞା କରୁଅଛି, ସେହି ବାକ୍ୟରେ ତୁମ୍ଭେମାନେ କିଛି ମିଶାଇବ ନାହିଁ କିଅବା ତହିଁରୁ କିଛି ଊଣା କରିବ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ସେହି ସବୁ ଆଜ୍ଞା ପାଳନ କର। ବାଲପିୟୋର ବିଷୟରେ ସଦାପ୍ରଭୁ ଯାହା କଲେ, ତାହା ତୁମ୍ଭମାନଙ୍କ ଚକ୍ଷୁ ଦେଖିଅଛି। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ବାଲପିୟୋରର ପଶ୍ଚାଦ୍ଗାମୀ ସମସ୍ତ ଲୋକଙ୍କୁ ତୁମ୍ଭ ମଧ୍ୟରୁ ବିନଷ୍ଟ କରିଅଛନ୍ତି। ମାତ୍ର ତୁମ୍ଭେମାନେ ଯେତେ ଲୋକ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ଆସକ୍ତ ହେଲ, ତୁମ୍ଭମାନଙ୍କର ସେହି ପ୍ରତି ଜଣ ଆଜି ପର୍ଯ୍ୟନ୍ତ ଜୀବିତ ଅଛ। ଦେଖ, ସଦାପ୍ରଭୁ ମୋହର ପରମେଶ୍ୱର ମୋତେ ଯେପରି ଆଜ୍ଞା ଦେଲେ, ମୁଁ ତୁମ୍ଭମାନଙ୍କୁ ସେପରି ବିଧି ଓ ଶାସନ ଶିକ୍ଷା ଦେଇଅଛି। ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତହିଁ ମଧ୍ୟରେ ତୁମ୍ଭମାନଙ୍କୁ ତଦନୁସାରେ ବ୍ୟବହାର କରିବାକୁ ହେବ। ଏଣୁ ତୁମ୍ଭେମାନେ ତାହା ସବୁ ପାଳ ଓ କର, କାରଣ ନାନା ଦେଶୀୟ ଲୋକମାନଙ୍କ ସାକ୍ଷାତରେ ଏହା ହିଁ ତୁମ୍ଭମାନଙ୍କର ଜ୍ଞାନ ଓ ବୁଦ୍ଧି ସ୍ୱରୂପ ହେବ। ସେମାନେ ଏହିସବୁ ବିଧି ଶୁଣି କହିବେ, ଏହି ମହାଗୋଷ୍ଠୀ ନିତାନ୍ତ ଜ୍ଞାନବାନ ଓ ବୁଦ୍ଧିମାନ ଲୋକ ଅଟନ୍ତି। ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଯେପରି ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି? ପୁଣି ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀର ଅଛି? କେବଳ ନିଜ ବିଷୟରେ ସାବଧାନ ହୁଅ ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର। ନୋହିଲେ ଯାହା ତୁମର ଚକ୍ଷୁ ଦେଖିଅଛି, ତାହା ତୁମେ ପାଶୋରି ଯିବ ଓ ତାହା ଯାବଜ୍ଜୀବନ ତୁମ ହୃଦୟରୁ ଲୋପ ପାଇବ। ମାତ୍ର ତୁମ୍ଭେ ଆପଣା ପୁତ୍ର ପୌତ୍ରମାନଙ୍କୁ ତାହା ଶିଖାଅ। ଯେଉଁଦିନ ତୁମ୍ଭେ ହୋରେବରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଛାମୁରେ ଛିଡ଼ା ହୋଇଥିଲ, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଲୋକମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର, ଆମ୍ଭେ ଆପଣା ବାକ୍ୟ ସେମାନଙ୍କୁ ଶୁଣାଇବା। ତହିଁରେ ସେମାନେ ପୃଥିବୀରେ ଯାବଜ୍ଜୀବନ ଆମ୍ଭକୁ ଭୟ କରିବାକୁ ଶିଖିବେ ଓ ଆପଣା ସନ୍ତାନମାନଙ୍କୁ ଶିଖାଇବେ। ତହୁଁ ତୁମ୍ଭେମାନେ ନିକଟବର୍ତ୍ତୀ ହୋଇ ପର୍ବତ ତଳେ ଛିଡ଼ା ହେଲ। ସେହି ସମୟରେ ସେହି ପର୍ବତ ଅନ୍ଧକାର, ମେଘ ଓ ଘୋର ତିମିରରେ ବ୍ୟାପ୍ତ ହୋଇ ଗଗନର ମଧ୍ୟ ପର୍ଯ୍ୟନ୍ତ ଅଗ୍ନିରେ ଜ୍ୱଳିଲା। ସେତେବେଳେ ସଦାପ୍ରଭୁ ସେହି ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ପ୍ରତି କଥା କହିଲେ। ତୁମ୍ଭେମାନେ ବାକ୍ୟର ଶବ୍ଦ ଶୁଣିଲ, ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ। ତୁମ୍ଭେମାନେ କେବଳ ଶବ୍ଦ ଶୁଣିଲ। ପୁଣି ସେ ଆପଣାର ଯେଉଁ ନିୟମ ପାଳନ କରିବା ପାଇଁ ତୁମ୍ଭମାନଙ୍କୁ ଆଦେଶ ଦେଲେ, ଆପଣାର ସେହି ନିୟମର 10 ଆଜ୍ଞା ତୁମ୍ଭମାନଙ୍କ ପ୍ରତି ପ୍ରକାଶ କଲେ। ଆଉ ସେ ଦୁଇ ପ୍ରସ୍ତର ପଟାରେ ତାହା ଲେଖିଲେ। ପୁଣି ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ସେହି ଦେଶରେ ତୁମ୍ଭମାନଙ୍କର ପାଳନୀୟ ବିଧି ଓ ଶାସନ ସକଳ ତୁମ୍ଭମାନଙ୍କୁ ଶିଖାଇବା ପାଇଁ ସଦାପ୍ରଭୁ ସେହି ସମୟରେ ମୋତେ ଆଜ୍ଞା ଦେଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ଚୁକ୍ତି ପାଇଁ ଉପଯୁକ୍ତ ପ୍ରତିକ୍ରିୟା ଭାବରେ ମୋଶା ଇସ୍ରାଏଲମାନଙ୍କୁ ନିୟମ ଶୁଣିବା ଏବଂ ପାଳନ କରିବାକୁ ଶିଖାଇଲେ। ଯଦି ସେମାନେ ଈଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ମାନନ୍ତି, ତେବେ ସେମାନେ ବଞ୍ଚିବେ ଏବଂ ପ୍ରତିଜ୍ଞା କରାଯାଇଥିବା ଦେଶ ଦଖଲ କରିବେ ଏବଂ ଏଥିରେ ଆଶୀର୍ବାଦ ପ୍ରାପ୍ତ ହେବେ। ଈଶ୍ୱରଙ୍କ ଧାର୍ମିକ ନିୟମ ଇସ୍ରାଏଲକୁ ଏକ ମହାନ ରାଷ୍ଟ୍ରରେ ପରିଣତ କରିବ। କିନ୍ତୁ ଯଦି ସେମାନେ ଏହି ନିୟମକୁ ଅବମାନନା କରନ୍ତି, ତେବେ ସେମାନେ ବାଲ ଦେବତାର ଅନୁସରଣ କରୁଥିବା ଲୋକମାନଙ୍କ ପରି ଦଣ୍ଡ ପାଇବେ। ଯଦିଓ ଇସ୍ରାଏଲ ଈଶ୍ୱରଙ୍କୁ ମୁହାଁମୁହିଁ ଦେଖିପାରିଲେ ନାହିଁ, ତଥାପି ସେମାନେ 10ଟି ଆଦେଶ ଗ୍ରହଣ କଲେ, ଯାହା ସେ ତାଙ୍କର ଚୁକ୍ତି ପ୍ରମାଣ ଭାବରେ ଦୁଇଟି ପଥର ଫଳକରେ ଲେଖିଥିଲେ। ଏହା ଆମେ 9 ପଦରୁ 14 ପଦ ମଧ୍ୟରେ ଦେଖୁଅଛୁ। ବର୍ତ୍ତମାନ ଇସ୍ରାଏଲର ଭାଗ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରତି ଥିବା ମନୋଭାବ ଉପରେ ନିର୍ଭର କରେ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 7ରୁ 8 ପଦ ଏହିପରି କୁହେ, ଈଶ୍ୱର ତାଙ୍କ ଲୋକମାନଙ୍କ ସହିତ ଯୋଗାଯୋଗ କରନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରୁ, ଈଶ୍ୱର ନିକଟତର ହୁଅନ୍ତି ଏବଂ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ସେ ଆମକୁ ତାଙ୍କ ବାକ୍ୟ ପ୍ରକାଶ କରନ୍ତି। ଆମ ଈଶ୍ୱରଙ୍କ ସହ ଯୋଗାଯୋଗରେ ଆମର ପ୍ରାର୍ଥନା ଏବଂ ବାକ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ପ୍ରାର୍ଥନା ଏବଂ ବାକ୍ୟ ମାଧ୍ୟମରେ ଆପଣ ଈଶ୍ୱରଙ୍କ ସହିତ ସତ୍ୟ ଯୋଗାଯୋଗରେ ଜଡ଼ିତ କି ଏବଂ ଏହାକୁ ଅଭ୍ୟାସ କରନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 5ରୁ 6 ପଦ। ପ୍ରକୃତ ମିଶନାରୀ କାର୍ଯ୍ୟ ହେଉଛି ଈଶ୍ୱରଙ୍କ ବାକ୍ୟକୁ ମାନିବା। ଇସ୍ରାଏଲ ସମସ୍ତ ଦେଶ ପାଇଁ ଯାଜକମାନଙ୍କର ଜାତି ଥିଲା। ଏଣୁ ସେମାନଙ୍କୁ ଦିଆଯାଇଥିବା ନିୟମ ଈଶ୍ୱରଙ୍କ ଜ୍ଞାନ ଏବଂ ଜ୍ଞାନ ବିଷୟରେ ଜଗତକୁ ଜଣାଇବା ପାଇଁ ଏକ ସାଧନ ଥିଲା। ଈଶ୍ୱରଙ୍କ ଜୀବନକୁ ଦେଖି ଆମେ କ'ଣ ଅଟୁ, ତାହା ଜଗତ ବିଚାର କରିବ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ତୁମ ବାକ୍ୟ ପାଇଁ। ତୁମ ବାକ୍ୟ ଜୀବନ୍ତ ଅଟେ। ପ୍ରଭୁ, ତୁମ ବାକ୍ୟକୁ ଶୁଣିବାରେ ଏବଂ ତାହାକୁ ପାଳନ କରି ସେହି ଅନୁଯାୟୀ ବଞ୍ଚିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।